2 ଏକର ପରିମିତ ଗୋଚର ଜମିରେ ସ୍କୁଲ ପାଚେରୀ ନିର୍ମାଣକୁ ବିରୋଧ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମାଧପୁର ଗ୍ରାମ ପଞ୍ଚାୟତ ମାଧପୁରରେ ସ୍କୁଲ ପାଚେରୀ ନିର୍ମାଣ କାର୍ଯ୍ୟ ଚାଲିଛି। ଏହି କାର୍ଯ୍ୟକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜେଇ ମିଳିତ ଭାବେ ନିର୍ମାଣ କରୁଛନ୍ତି। ଏହି କାର୍ଯ୍ୟ ଗୋଚର ଜମିରେ ହେଉଅଛି। ଏହାକୁ ବିରୋଧ କରି ମାଧପୁର ପଞ୍ଚାୟତର ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ଚାନ୍ଦବାଲି ବିଡିଓ ଏବଂ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ହେଉଥିବା ଗୋଚର ଜମିରେ ସ୍କୁଲ ପାଚେରୀ ନିର୍ମାଣ କାର୍ଯ୍ୟ ତଦନ୍ତ କରି ବନ୍ଦ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବିଜେପିର ଏକ ପ୍ରତିନିଧି ମଣ୍ଡଳୀ କଡ଼ା ଚେତାବନୀ ଦେଇଛନ୍ତି।
ବିଜୟ ପାଢ଼ୀ, ମାଧପୁର ଗ୍ରାମ ପଞ୍ଚାୟତ ବାସିନ୍ଦା।
କ'ଣ ପାଇଁ ଆସିଥିଲେ ଅଫିସ କାର୍ଯ୍ୟାଳୟ?
ଆମ ମାଧପୁର ହାଇସ୍କୁଲ ଯେଉଁ ହେଇଛି, ତା ଦେହରେ 36 ଡିସମିଲି ହାଇସ୍କୁଲ ଜାଗାରେ ଅଛି। ମାଧପୁର ହାଇସ୍କୁଲ 4.5 ଏକର ଜମି ବି ଅଛି। କିନ୍ତୁ ଏବେ ଯେଉଁ ଗୋଚରକୁ ଅନାବାଦିକି 5D school ସହିତ ଯୋଡ଼ିଛନ୍ତି, ଆମ ଚାନ୍ଦବାଲି ବ୍ଲକର 5D 5ଟା ଟାଉଟର ଅଛନ୍ତି। ପ୍ରଥମ ଟାଉଟର ବିଡ଼ିଓ, ଦ୍ୱିତୀୟ ଟାଉଟର ଜେଇ, ତୃତୀୟ ଟାଉଟର ଭିଏଲ୍, ଚତୁର୍ଥ ଟାଉଟର ତ ଛାଡ଼, ତାଙ୍କ ବାପା, ସମସ୍ତଙ୍କର ବାପା ହେଉଛନ୍ତି ଏମ୍ଏଲ୍ଏ ବାବୁ। ଆଉ ଇଏ 5T touter ମିଶିକି ସେଠି ଆମ ମାଧପୁର ଗୋଚରକୁ ସବୁ ଧୂଳିସାତ କରିବା ପାଇଁ ଏବେ ବସିଛନ୍ତି। ଗୋଚରର ବାଉଣ୍ଡ୍ରି ବୁଲାଉଛନ୍ତି। ସେ 5D କରିମି, ସ୍କୁଲ ଯୋଡ଼ିମୁ, ବାଉଣ୍ଡ୍ରି କରିମୁ, ଇଏ କରିମୁ, କେମିତି ସରକାରୀ ପଇସାକୁ ଇଏ ହଡ଼ପ କରିବେ। ପୁରା ତାଙ୍କର କଦକ ମାନେ ଏକ୍ଳାନ୍ତ ପରିଶ୍ରମ। ଆମର ଯେଉଁ ଇଏ ଏବେ ବିଜେପି ସରପଞ୍ଚ, ବିଜେଡ଼ି ସରପଞ୍ଚ ଜିତିକି ରହିଛି ବିନୋଦ ବାବୁ, ସିଏ ହେଉଛନ୍ତି ସବୁଠୁ ଆହୁରି ଆଗର। ସେ ଗୋଚର ଅନାବାଦୀ ଜଙ୍ଗଲ କିଛି ମାନୁନାହାନ୍ତି। ମାଧପୁର ଗୋଟେ ଗାଁକୁ ଯିବାକୁ ରାସ୍ତାର ବାଟର ସାଇଡ଼ରେ ଗାଡ଼ି ଯିବାକୁ ବାଟ ନାହିଁ। ସବୁ ଗୋଚର ଅନାବାଦୀ, କିନ୍ତୁ ସେ ତାଙ୍କର ସବୁ ତାଙ୍କ ଗାଁ ମାଡ଼ି ବସିଛନ୍ତି ବିଜେଡ଼ି ବାଲା। ଏଇଥିପାଇଁ ଆମେ ଗୋଟେ ଦାବିପତ୍ର ଦେଇଛୁ। ୟା ଦେହରେ ଯଦି ବିଡ଼ିଓ ପ୍ରଶାସନ ନ କରେ ପାଇଁ ୟା ପରେ ଯିବୁ କଲେକ୍ଟର ପାଖକୁ, କଲେକ୍ଟର ପରେ ସଚିବ କତିକି ଯିବୁ। ଆନ୍ଦୋଳନ ଏମିତି ହେବ ଯେଉଁଟା ସ୍ୱପ୍ନରେ କେବେ ସେ ବିଜେଡ଼ି ବାଲା ଭାବିନଥିବେ ଯେ ଆନ୍ଦୋଳନଟା ଏତେ ରୂପ ନେଇକି ଯାଇପାରେ ବୋଲି।
କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜେଇ କାହା ଇଙ୍ଗିତରେ ଗୋଚର ଜମିରେ ଏପରି ପାଚେରୀ ନିର୍ମାଣ କାର୍ଯ୍ୟ କରୁଛନ୍ତି, ତାହା ସାଧାରଣରେ ଚର୍ଚ୍ଚା ଚାଲିଛି। ଦେଖିବାକୁ ବାକି ରହିଲା ଦାବିପତ୍ର ପାଇଁ କାର୍ଯ୍ୟାଳୟର ନିର୍ଦ୍ଦେଶ କ'ଣ ହେଉଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।